ଦର୍ଶକ ବନ୍ଧୁ, ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ସମସ୍ତେ ପର୍ସ ବ୍ୟବହାର କରିଥାନ୍ତି। ପର୍ସକୁ ନିଜ ପାଖରେ ରଖିଥାନ୍ତି ଏବଂ ପର୍ସରେ ମଧ୍ୟ ନିଜର ଅତ୍ୟାବଶ୍ୟକ ଦ୍ରବ୍ୟ ସାମଗ୍ରୀକୁ ରଖିଥାନ୍ତି। ତେବେ ଉଭୟ ମହିଳା ଏବଂ ପୁରୁଷଙ୍କର ପର୍ସ ସବୁବେଳେ ଭର୍ତ୍ତି ହେଇକି ରହିଥାଏ। ଟଙ୍କା ବ୍ୟତୀତ ଏପରି ଅନେକ କିଛି ଜିନିଷ ମଧ୍ୟ ଆମେମାନେ ପର୍ସରେ ରଖିଥାନ୍ତି, ଯାହାର କୌଣସି ଆବଶ୍ୟକତା ମଧ୍ୟ ନଥାଏ। ତେବେ ଏହିସବୁ ଜିନିଷ ଗୁଡ଼ିକୁ ପର୍ସ କିମ୍ବା ୱାଲେଟରେ ରଖିବା ଅଶୁଭ ବୋଲି ବିଶ୍ୱାସ କରାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆପଣମାନେ ପର୍ସରୁ ଏପରି କିଛି ଅନାବଶ୍ୟକ ଜିନିଷକୁ ବାହାର ନ କରୁଛନ୍ତି, ତାହେଲେ ଜୀବନରେ ସର୍ବଦା ଆପଣମାନଙ୍କର ଟଙ୍କାର ଅଭାବ ଦେଖାଯିବ ଏବଂ ଆପଣମାନେ ଯେତେ ଚାହିଁଲେ ମଧ୍ୟ ଟଙ୍କା ସଞ୍ଚୟ କରିବାରେ ଆଦୌ ସମର୍ଥ ହେବେ ନାହିଁ। ତେବେ ଦର୍ଶକ ବନ୍ଧୁ, ପର୍ସ ବ୍ୟବହାର କରିବା ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ଦିଗ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ ଯେ ପର୍ସରେ କେଉଁ ଜିନିଷମାନେ ଆପଣ ଆଦୌ ରଖିବା ଉଚିତ ନୁହଁ। ପ୍ରଥମରେ ପୁରୁଣା ବିଲ୍। ପ୍ରାୟତଃ ଲୋକମାନେ ଟଙ୍କା ବ୍ୟତୀତ ଅନେକ ଗୁଡ଼ିଏ ଜିନିଷ ନିଜ ପର୍ସରେ ରଖିଥାନ୍ତି, ଯାହାକି ବାସ୍ତୁଶାସ୍ତ୍ର ଅନୁଯାୟୀ ଅଶୁଭ ବୋଲି ବିବେଚନା କରାଯାଏ। ସାଧାରଣତଃ ସପିଂ ବିଲ୍ ଗୁଡ଼ିକୁ ନିଜ ପର୍ସରେ ଆମେମାନେ ରଖିଦିଅନ୍ତି ଆଉ ଦୀର୍ଘ ସମୟ ଧରିକି ଏହି ସପିଂର ବିଲ୍ ଗୁଡ଼ିକ ଆମ ପର୍ସରେ ସେମିତି ପଡ଼ିକି ରହିଥାଏ। କିନ୍ତୁ ଏହାଦ୍ୱାରା ଆମର ଅର୍ଥ ହାନି ମଧ୍ୟ ହେଇଥାଏ, ଯାହା ବିଷୟରେ ଆମେମାନେ ଜାଣି ମଧ୍ୟ ନଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ପର୍ସରେ କେବେ ମଧ୍ୟ କୌଣସି ଭଗବାନଙ୍କର ଫଟୋ କିମ୍ବା ଏପରି କୌଣସି କାଗଜପତ୍ର ରଖନ୍ତୁ ନାହିଁ ଯେଉଁଥିରେ କିଛି ଭଗବାନଙ୍କର ଚିତ୍ର ଥିବ। ବିଶ୍ୱାସ କରାଯାଏ ଯେ ଏପରି କରିବା ଦ୍ୱାରା ଆପଣଙ୍କର ଋଣ ଭାର ବୃଦ୍ଧି ପାଇଥାଏ। ପର୍ସରେ ମଧ୍ୟ ମୃତ ପରିଜନମାନଙ୍କର ଫଟୋ ରଖିବା ଉଚିତ ନୁହଁ। ସାଧାରଣତଃ ଲୋକମାନେ ନିଜ ମୃତ ପରିଜନମାନଙ୍କ ସ୍ମୃତିରେ ତାଙ୍କ ଫଟୋକୁ ପର୍ସରେ ରଖିଥାନ୍ତି, କିନ୍ତୁ ଏହା କରିବା ଆଦୌ ଉଚିତ ନୁହଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ପର୍ସକୁ ମା ଲକ୍ଷ୍ମୀଙ୍କର ସ୍ଥାନ ବୋଲି କୁହାଯାଏ। ତେଣୁ ଏଭଳି ଜିନିଷ ପର୍ସ ଭିତରେ ରଖିବା ଦ୍ୱାରା ବାସ୍ତୁ ଦୋଷ ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଅନେକ ଲୋକମାନେ ନିଜ ପର୍ସରେ ଚାବି ରଖିଥାନ୍ତି। ଘରର ଯେତେ ସବୁ ଚାବି ଅଛି ତାକୁ ଆଣିକି ନିଜ ପର୍ସ ଭିତରେ ରଖିଥାନ୍ତି, କିନ୍ତୁ ଏମିତି କରିବା ସମ୍ପୂର୍ଣ୍ଣ ଅଶୁଭ ଅଟେ। ବାସ୍ତୁ ଅନୁଯାୟୀ ପର୍ସରେ କୌଣସି ପ୍ରକାରର ଧାତୁ ବସ୍ତୁ ରଖିଲେ ଘର ଭିତରେ ନକାରାତ୍ମକତା ଆସିଥାଏ, ଯାହାଦ୍ୱାରା ଧନ ହାନି ହୁଏ। ଏହା ବ୍ୟତୀତ ଲୋକମାନେ ପର୍ସରେ ଯେକୌଣସି ପ୍ରକାରରେ ଟଙ୍କା ମଧ୍ୟ ରଖିଦିଅନ୍ତି, ଅର୍ଥାତ୍ ଯେକୌଣସି ଭାବରେ ଟଙ୍କାକୁ ଅସାମାନତା କରିକି ରଖନ୍ତି। ଏପରି କରିବା ପୁରାପୁରି ଅଶୁଭ ଅଟେ। ଯେତେବେଳେ ଆପଣମାନେ ପର୍ସରେ ଟଙ୍କା ରଖୁଛନ୍ତି, ସବୁବେଳେ କ୍ରମାନୁସାରେ ରଖନ୍ତୁ, ଯେମିତିକି ପ୍ରଥମେ ବଡ଼ ନୋଟ୍ ଏବଂ ତାପରେ ତାଠାରୁ ଆଉ ଟିକେ ଛୋଟ ନୋଟ୍, ତାପରେ ପୁରା ଛୋଟ ନୋଟ୍, ଏମିତି ରଖନ୍ତୁ। କେବେ ମଧ୍ୟ କଏନ୍ସ ବା ମୁଦ୍ରାକୁ ଆପଣମାନେ ଟଙ୍କା ସହିତ ମିଶେଇକି ରଖନ୍ତୁ ନାହିଁ। ମୁଦ୍ରା ରଖିବା ପାଇଁ ପର୍ସରେ ଆପଣମାନେ ଆଉ ଗୋଟେ ଛୋଟିଆ ପର୍ସ ବ୍ୟବହାର କରନ୍ତୁ। ଯଦି ନୋଟ୍ ଆଉ ମୁଦ୍ରାକୁ ଆପଣମାନେ ଏକାଠି ପର୍ସରେ ରଖୁଛନ୍ତି, ତାହେଲେ ଏହା ଆପଣଙ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ମୁଦ୍ରାର ଶବ୍ଦ ଯୋଗୁଁ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବିରକ୍ତ ହୋଇଥାନ୍ତି ଆଉ ସେ ଆପଣଙ୍କ ପାଖରେ ରହିବାକୁ ଚାହାନ୍ତି ମଧ୍ୟ ନାହିଁ। ତେଣୁ ନୋଟ୍କୁ ସବୁବେଳେ ଆପଣମାନେ ପର୍ସରେ ରଖନ୍ତୁ ଆଉ ଛୋଟ ମୁଦ୍ରାକୁ ଆପଣମାନେ ଗୋଟିଏ ଅଲଗା ପର୍ସ କରିକି ରଖନ୍ତୁ। ଏହି ଛୋଟ ଛୋଟ ଦିଗ ପ୍ରତି ଆପଣମାନେ ସବୁବେଳେ ଧ୍ୟାନ ରଖନ୍ତୁ। ପର୍ସକୁ ଯେତେବେଳେ ବ୍ୟବହାର କରୁଛନ୍ତି, ଆପଣଙ୍କ ପର୍ସରେ ଆପଣମାନେ କେଉଁ ଦ୍ରବ୍ୟ ସାମଗ୍ରୀ ରଖିବା ଉଚିତ, ନ ରଖିବା ଉଚିତ, ସେ ବିଷୟରେ ମଧ୍ୟ ଜାଣି ନିଅନ୍ତୁ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।